ଇରାନର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ 10 ଦିନ ଆକ୍ରମଣ କରିବନି ଆମେରିକା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଦୁଇ ରାଷ୍ଟ୍ର ଭିତରେ ଆଲୋଚନା ସକାରାତ୍ମକ ଭାବେ ଚାଲିଥିବାରୁ ଏପ୍ରିଲ 6 ତାରିଖ ଯାଏ ଆକ୍ରମଣ କରିବନି ବୋଲି କହିଛନ୍ତି ଟ୍ରମ୍ପ। ଏଥିସହିତ ରାଷ୍ଟ୍ରପତି ଟ୍ରମ୍ପ ଦାବି କରିଛନ୍ତି ଯେ ଆଲୋଚନା ଭଲ ଭାବରେ ଆଗକୁ ବଢୁଛି ଓ ସେ ଇରାନର ଅନୁରୋଧରେ ଆକ୍ରମଣକୁ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛନ୍ତି। ତଥାପି ଏ ପଦକ୍ଷେପ ଯୁଦ୍ଧ ବିରତିର ଆରମ୍ଭକୁ ପ୍ରତିନିଧିତ୍ୱ କରୁଛି ନା ଯୁଦ୍ଧ ପୁଣି ଆଗକୁ ବଢ଼ିବ, ତାହା ଆଗାମୀ ଦିନରେ ନିର୍ଣ୍ଣୟ କରାଯିବ। Trump social media platform Truth ସୋସିଆଲରେ post କରି ଲେଖିଛନ୍ତି, ଇରାନ ସରକାରଙ୍କର ଅନୁରୋଧରେ ମୁଁ ଶକ୍ତି ପ୍ରତିଷ୍ଠାନଗୁଡ଼ିକୁ ଧ୍ୱଂସ କରିବା ପାଇଁ କାର୍ଯ୍ୟାନୁଷ୍ଠାନକୁ 10 ଦିନ ପାଇଁ ସ୍ଥଗିତ ରଖୁଛି, ଯାହା ଏପ୍ରିଲ 6, 2026 ସୋମବାର ରାତି 8ଟା ପର୍ଯ୍ୟନ୍ତ ଜାରି ରହିବ। ଟ୍ରମ୍ପ ସୂଚାଇ ଦେଇଛନ୍ତି ଯେ ଆମେରିକା ଏବଂ ଇରାନ ଭିତରେ ଆଲୋଚନା ଚାଲିଛି, ସକାରାତ୍ମକ ଦିଗରେ ବଢୁଛି। ସେ ଗଣମାଧ୍ୟମ ରିପୋର୍ଟକୁ ଖାରଜ କରି କହିଛନ୍ତି, ଆଲୋଚନା ଚାଲିଛି ଏବଂ ଏହା ବହୁତ ଭଲ ଭାବେ ଚାଲିଛି। ଯୁଦ୍ଧ ବୃଦ୍ଧି ପାଇବା ପରେ ଏହା ପ୍ରଥମ ଥର ଯେ ଆମେରିକା ଇରାନର ଶକ୍ତି କ୍ଷେତ୍ରକୁ ଟାର୍ଗେଟ କରି ଆକ୍ରମଣକୁ ଆନୁଷ୍ଠାନିକ ଭାବରେ ହ୍ରାସ କରିଛି। ଗତ କିଛି ସପ୍ତାହ ଧରି ଆମେରିକା ଓ ଇସ୍ରାଏଲ ତେହରାନର ସାମରିକ ଏବଂ ଆର୍ଥିକ ମେରୁଦଣ୍ଡ ଭାଙ୍ଗିବା ଲକ୍ଷ୍ୟରେ ଇରାନର ତୈଳ ଓ ଶକ୍ତି ସୁବିଧା ଉପରେ ଏକାଧିକ ଭୟଙ୍କର ଆକ୍ରମଣ କରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବହିର୍ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ। ସାର୍, ଡୋନାଲ୍ଡ ଟ୍ରମ୍ପ ଇଏ ସୂଚନା ଦେଉଛନ୍ତି ସୋସିଆଲ ମିଡିଆରେ କି ଡେଡଲାଇନକୁ ଆଉ 10 ଦିନ ବଢ଼ାଯାଉଛି, ଏପ୍ରିଲ 6 ପର୍ଯ୍ୟନ୍ତ ଡେଡଲାଇନ ବଢୁଛି, ସ୍ଥଗିତ ରଖାଯାଉଛି ଆକ୍ରମଣକୁ ଏବଂ ଏକଥା ବି କହୁଛନ୍ତି କି ଇରାନର ଅନୁରୋଧରେ ଏମିତି ପଦକ୍ଷେପ ନେଉଛନ୍ତି ଡୋନାଲ୍ଡ ଟ୍ରମ୍ପ।
ଧନ୍ୟବାଦ। ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ଯୋଉ 5 ଦିନିଆ ଯୁଦ୍ଧ ବିରତି କରିଥିଲେ, 10 ଦିନ କରିଛନ୍ତି, ଯାହାକି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। କାରଣ ଏ ଯୁଦ୍ଧର ଗତି କୁଆଡେ ଏପର୍ଯ୍ୟନ୍ତ ବିଶ୍ୱବାସୀ ଜାଣିପାରୁନାହାନ୍ତି। କାରଣ ଇରାନକୁ ଆଣ୍ଠେଇ ଦେବା ପାଇଁ ଯୋଉ ବ୍ୟବସ୍ଥା କରାହେଇଥିଲା, ଇରାନ ପାଖାପାଖି ଗୋଟେ ମାସ ଯୁଦ୍ଧରେ ବର୍ତ୍ତମାନ ମଧ୍ୟ ଠିଆ ହେଇଛି ଏବଂ ଯୁଦ୍ଧ କରିଚାଲିଛି। ପ୍ରଥମ କଥା, ଷ୍ଟ୍ରେଟ୍ ଅଫ ହରମୋଜରେ ଯୋଉଭଳି ଭାବରେ ଆକ୍ରମଣ କରିବା ପାଇଁ ଚେଷ୍ଟା କରାଯାଇଥିଲା, ଇରାନ ତାର ପ୍ରତିହତ କରି ରଖିଛି ଏବଂ ଇରାନ ଚାହୁଁଛି ଯେ ଷ୍ଟ୍ରେଟ୍ ଅଫ ହରମୋଜ ତା ଅଣ୍ଡରରେ ରହୁ ଏବଂ ସେ ତାଠୁ ମଧ୍ୟ ଅର୍ଥ ବସୁଲି କରିପାରୁ। ସେ ବର୍ତ୍ତମାନ ଆମେ ଯାହା ଶୁଣୁଛୁ, ଷ୍ଟ୍ରେଟ୍ ଅଫ ହରମୋଜରେ ଯାଉଥିବା ଜାହାଜ ମାନଙ୍କଠୁ $1 million to $2 million ସେ ଆକ୍ସେସ ଫି ମଧ୍ୟ ନେବା ପାଇଁ ଚାହୁଁଛି। ତେଣୁ ତାହା କହୁଛି, "Everything has a price to pay." ତେଣୁ ଇଏ ଗୋଟେ କଥା। ଲାଷ୍ଟ ହଉଛି, ଟ୍ରମ୍ପ ଯାହା ଚାହୁଁଛନ୍ତି ଆଉ ଇସ୍ରାଏଲ ଯାହା ଚାହୁଁଛି, ତା ଭିତରେ ମଧ୍ୟ ମତ ପାର୍ଥକ୍ୟ ଦେଖାଯାଇଛି। ଯଦିଓ ଟ୍ରମ୍ପ କହିଛନ୍ତି ଯେ ଆମେ ଆକ୍ରମଣ କରିବା ବନ୍ଦ କରିବୁ, ଇସ୍ରାଏଲ ତରଫରୁ ଆକ୍ରମଣ ଏପର୍ଯ୍ୟନ୍ତ ବନ୍ଦ ହୋଇନାହିଁ। ତେଣୁ ବର୍ତ୍ତମାନ ଆମକୁ ଦେଖିବା ବାକି ଅଛି ଯେ ପ୍ରକୃତ ଡିସ୍କସନରେ କଣ ହଉଛି, ଯାହାକୁ ଡୋନାଲ୍ଡ ଟ୍ରମ୍ପ ସକାରାତ୍ମକ କହୁଛନ୍ତି ଏବଂ ଭଲରେ ଚାଲିଛି ବୋଲି କହୁଛନ୍ତି ଏବଂ କହୁଛନ୍ତି ଯେ ମିଡିଆ ନେଗେଟିଭ ରିପୋର୍ଟିଂ କରିଛି, ତା ଦେହରେ କିଛି ସତ୍ୟତା ନାହିଁ।
କିନ୍ତୁ ସାର୍, ଅନ୍ୟପଟେ ଦେଖନ୍ତୁ କି ଇରାନ ୟା ପୂର୍ବରୁ ଯେତେବେଳେ ଆସିଲା, ଆଲୋଚନା ଚାଲିଥିଲା, ସେ ସମୟରେ ଇରାନ ବି ତ ସର୍ତ୍ତ ରଖିଥିଲା, ଯୋଉଥିରେ ଇଏ କଥା ବି କୁହାଗଲା କି ଇରାନ ଇଏ କିଛି ସର୍ତ୍ତରେ ରାଜି ହଉନାହିଁ, ଯାହାକୁ ନେଇକି କଥା ବା ଆଲୋଚନା ଆଗକୁ ବଢି ପାରୁନାହିଁ। ତ ଏବେ ଇଏ ଯୋଉ 10 ଦିନ ସମୟ ରହିଲା, ଅଲ୍ଟିମେଟମ୍ ଦଉଛନ୍ତି ବା ସ୍ଥଗିତ ରଖାଯାଉଛି ଯୁଦ୍ଧକୁ, ତ ତାକୁ ନେଇକି କିଛି ସକାରାତ୍ମକ ଆଲୋଚନା ସକାରାତ୍ମକ ଦିଗରେ ବଢିବ ବୋଲି ଆଶା କରିବା କି?
ନିଶ୍ଚିତ ଭାବରେ ଆମେ ସକାରାତ୍ମକ ଆଶା ହିଁ କରିବା, କାରଣ ଯୁଦ୍ଧର ଗତି ଆମେ ସମସ୍ତେ ଜାଣିଛେ। ଯୁଦ୍ଧ ଉଭୟ ଯିଏ କରୁଛି, ଯାହା ଉପରେ ଯୁଦ୍ଧ କରାଯାଉଛି, ସାଧାରଣ ଲୋକ ହିଁ ସବୁଠୁ ଅଧିକା ବୋଝ ଉଠେଇଥାନ୍ତି, ଏଥିରେ ବର୍ଡନ ଉଠେଇଥାନ୍ତି। ସେ ଗରିବ ଲୋକ ହେଇପାରେ, ଛୋଟ ପିଲା ହେଇପାରନ୍ତି, ସ୍କୁଲ ହେଇପାରେ, ହସ୍ପିଟାଲ ହେଇପାରେ। ତେଣୁ ଯୁଦ୍ଧକୁ ଯେତେ ଶୀଘ୍ର ବନ୍ଦ କରାଯିବ ସେତେ ଭଲ। କିନ୍ତୁ ଯୁଦ୍ଧ ଯେଉଁ ଉଦ୍ଦେଶ୍ୟ ନେଇ କରାହେଇଥିଲା, ଯାହାକୁ ଆମେରିକା ଇସ୍ରାଏଲ କରିଥିଲେ, ସେ ଯୁଦ୍ଧରେ ପ୍ରାୟତଃ ସେମାନେ ସଫଳ ହେଇଛନ୍ତି, ଯଦିଓ କେବଳ ରାଜନୈତିକ ପରିବର୍ତ୍ତନରେ ବିଫଳ ହେଇଛନ୍ତି। ତେଣୁ ବର୍ତ୍ତମାନ ଚାଲିଛି କଥାବାର୍ତ୍ତା ଯେ ଇରାନର ରାଜନୈତିକ ପରିବର୍ତ୍ତନ ସମ୍ଭବ ଯେହେତୁ ହେଲା ନାହିଁ, ତାପରେ ବର୍ତ୍ତମାନ ଆମେରିକା ଚାହୁଁଛି ସେଠାରେ ଆଉ ଯୁଦ୍ଧକୁ ତ୍ୱରାନ୍ୱିତ ନ କରି ସମାଧାନ ଓ ମଧ୍ୟମ ମାର୍ଗ ବାହାର କରିବା ପାଇଁ। କିନ୍ତୁ ସେଥିରେ ଇରାନ ରାଜି ହବ ତ? ତେଣୁ ଇରାନର ରାଜି ଉପରେ ମଧ୍ୟ ଡିପେଣ୍ଡ
ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି ଇରାନ ଚାହୁଁଛି, ଇରାନର ସର୍ତ୍ତରେ, ଇରାନର ଅନୁରୋଧରେ ଡେଡଲାଇନ ବଢାଉଛନ୍ତି। ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପ ଏ କଥା ସାମ୍ନାକୁ ଆଣିବାକୁ ଚାହୁଁଛନ୍ତି କି ଇରାନ ଚାପରେ ଅଛି।
ଇରାନ ଚାପରେ ଅଛି ଏବଂ ଡୋନାଲ୍ଡ ଟ୍ରମ୍ପ ମଧ୍ୟ କହୁଛନ୍ତି, ଇରାନକୁ ଆମେ ମାରିକିରି ତାକୁ ଧୂଳିସାତ କରିଦେଇଛୁ, ତାଙ୍କ ପାଖରେ ଆଉ କୌଣସି ପ୍ରକାର ବିକଳ୍ପ ନାହିଁ। ତେଣୁ ବାଧ୍ୟ ହୋଇ ଇରାନ ବର୍ତ୍ତମାନ ଆମେରିକା ସହିତ ବାର୍ତ୍ତାଳାପ କରିବାକୁ ପଡିବ ଏବଂ ତାର ଯୋଉ ମଧ୍ୟମ ମାର୍ଗ ନେଗୋସିଏସନ ଯୋଉ ହବ।
ତେଣୁ ନେଗୋସିଏସନରେ କାହାର ସର୍ତ୍ତ କଣ ଅଛି, କିଏ ନିଃସର୍ତ୍ତମୂଳକ ଭାବରେ ଆତ୍ମସମର୍ପଣ ପାଇଁ କହୁଛି, ଆମେରିକା କହୁଛି ଇରାନ ନିଃସର୍ତ୍ତମୂଳକ ଭାବରେ ଆତ୍ମସମର୍ପଣ କରୁ, ଇରାନ କହୁଛି ଆମେ ସର୍ତ୍ତ ରଖିବୁ, ଆତ୍ମସମର୍ପଣ କରିବୁ ନାହିଁ, ଯୁଦ୍ଧ ବନ୍ଦ କରିବୁ। ତେଣୁ ବର୍ତ୍ତମାନ ଯୋଉ କଣ୍ଡିସନ୍ସ ଅଛି, ସେ କଣ୍ଡିସନ୍ସ ଉପରେ ହିଁ, ସର୍ତ୍ତ ଉପରେ ହିଁ କଥାବାର୍ତ୍ତା ଚାଲିବ।
ଆଜ୍ଞା ସାର୍, ୟା ପରେ ଏଇ ଯୋଉ 10 ଦିନର ବିରତି ନିଆଯାଉଛି ବା ସ୍ଥଗିତ ରଖାଯାଉଛି, ୟା ପରେ ଧୀରେ ଧୀରେ ଗ୍ଲୋବାଲ ମାର୍କେଟ, ବିଶେଷ କରି ଏନର୍ଜି ମାର୍କେଟ ସ୍ଥିରତା ଆଡ଼କୁ ଆସିବ ବୋଲି ଆଶା କରିବା କି?
ନିଶ୍ଚିତ ଭାବେ ଆଶା କରିପାରିବା, କାରଣ ଆମେରିକା ସରକାର ବର୍ତ୍ତମାନ କହିଛନ୍ତି ଆମେ ଇନ୍ଧନର ଉତ୍ସ ଯୋଉ ଏନର୍ଜି ପ୍ଲାଟଫର୍ମ ଅଛି, ଯୋଉଠି ମାଇନ୍ ଅଛି, ଯୋଉ ତାର ବିଶୋଧିତ ତୈଳ ଅଛି, କ୍ରୁଡ ପେଟ୍ରୋଲିୟମ ଅଛି, ସେ ଜାଗାରେ ଆମେ ଆକ୍ରମଣ କରିବୁ ନାହିଁ। ତ 10 ଦିନ ଧରି ଲଗାତାର ସେ ଯଦି ଆକ୍ରମଣ କରିବେ ନାହିଁ, ଆକ୍ରମଣ ବନ୍ଦ ଅଛି, ତେଣୁ ବର୍ତ୍ତମାନ ଆମେ ଦେଖିପାରିବା ତୈଳ ଦରରେ ହ୍ରାସ ହେବା ଏବଂ ଖାସ କରିକି ଭାରତ ପାଇଁ ମଧ୍ୟ ସୁବିଧା ହେବ, କୌଣସି ପ୍ରକାରର ତିକ୍ତତା ରହିବ ନାହିଁ।
ଓକେ, କୋଉଠି ନା କୋଉଠି ଇଏ ଯୋଉ ଆଲୋଚନା ସକାରାତ୍ମକ ଚାଲିଛି ଏବଂ ଆଗକୁ ମଧ୍ୟ ଆଲୋଚନା ସକାରାତ୍ମକ ରହିବ ବୋଲି ଡୋନାଲ୍ଡ ଟ୍ରମ୍ପ ସୂଚନା ଦେଉଛନ୍ତି। ସେପଟେ ଇରାନର ପ୍ରତିକ୍ରିୟା କ'ଣ ଆସୁଛି ତାପରେ ବି ନଜର ରହିବ, କାରଣ ଯେଉଁ ସମୟରେ ଡୋନାଲ୍ଡ ଟ୍ରମ୍ପ କିଛି ବକ୍ତବ୍ୟ ଦେଉଛନ୍ତି ବା ମନ୍ତବ୍ୟ ଦେଉଛନ୍ତି, ତାପରେ ଇରାନର ଠିକ୍ ଓଲଟା କିଛି ମନ୍ତବ୍ୟ ବି ସାମ୍ନାକୁ ଆସୁଛି। କିନ୍ତୁ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି କି ଇରାନର ଅନୁରୋଧରେ 10 ଦିନ ପର୍ଯ୍ୟନ୍ତ ଡେଡଲାଇନ୍ ବଢ଼ାଯାଉଛି। ଧନ୍ୟବାଦ, ଆମ ସହିତ କମଳାକାନ୍ତ ଦାସ ଥିଲେ ଅଧିକ ଆଲୋଚନା।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा